Hello everyone, welcome to my channel. ଆପଣମାନେ କେମିତି ଅଛନ୍ତି? ଆସନ୍ତୁ ଆଜି ବନେଇବା ଆମେ ଛତୁ ଆଳୁ ତରକାରୀ ଫୁଟିଲା ଛତୁରେ। ତ ଆସନ୍ତୁ ଦେଖିବା ମୁଁ କେମିତି ବନାଉଛି। ତ ଚାଲନ୍ତୁ ଏବେ ବନେଇବା। ତ ଏଠି ମୁଁ ଛତୁକୁ ଭଲ ଭାବରେ ଧୋଇ ନେଇଛି। ଦେଖନ୍ତୁ, ଏଠି ତା ପାଇଁ ଅଦା, ରସୁଣ, ଜିରା, ସୋରିଷର ମସଲା ବନେଇବି। ଛତୁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ଛତୁକୁ ଭାଜି ନେବା। ତ ଏତିକି ଛତୁକୁ ଭଲ ଭାବରେ ଭାଜି ନେବା। ଛତୁକୁ ଯେତେବେଳେ ବି ଆପଣ ଫାଷ୍ଟ ଭାଜୁଛନ୍ତି, ତେଲ ଦେବେନି, ସେମିତି ଭାଜିବେ, ପରେ ତେଲ ଦେବେ, କାରଣ ଛତୁରୁ ବହୁତ ପାଣି ବାହାରିଥାଏ। ଏଠୁ ଛତୁ ପାଣି ବାହାରୁଛି, ତ ଆମେ ଛତୁକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଠି ଛତୁ ଭଲ ଭାବରେ ହେଇଯାଇଛି। ତ ଟିକେ ଲୁଣ ପକାଇବା। ତ ଏଠି ଆମେ ଛତୁକୁ ଭଲ ଭାବରେ ଭାଜିଦେବା। ତ ଏଠି ଆମେ ଟିକେ ତେଲ ଦେବା, ଯେହେତୁ ଛତୁ ହେଇଯାଇଛି। ତ ତେଲ ଦେଇକି ଆଉ ଟିକେ ଆମେ ଭଲ ଭାବରେ ଭାଜି ନେବା। ଛତୁକୁ ଏଠି ଆମେ ଭଲ ଭାବରେ ଭାଜି ନେଇଛି। ଦେଖନ୍ତୁ, ଏଠି ଛତୁ ଭଲ ଭାବରେ ହେଇଯାଇଛି। ତ ଏଠି ଦେଖନ୍ତୁ, ଛତୁ, ଟମାଟୋ, ପିଆଜ, ଅଦା, ରସୁଣ, ସୋରିଷର ପେଷ୍ଟ, ଆଳୁ ମୁଁ ସିଝେଇକି ରଖିଛି। ଆପଣ ଚାହିଁଲେ କଞ୍ଚା ଆଳୁ ବି ଦେଇପାରିବେ। ତ ଏଠି ଆମେ ତରକାରୀ ଏବେ ବନେଇବା। ଚାଲନ୍ତୁ, କଢ଼େଇ ଗରମ ହେଇଯାଉ, ତେଲ ଦେଇଦେବା। ତେଲ ଗରମ ହେଇଯାଇଛି, ତ ଆମେ ପିଆଜ ପକାଇଦେବା। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟରେ ବି ତରକାରୀ କରିପାରିବେ। ମୁଁ ଏଠି ଛତୁକୁ ଅଳ୍ପ ସୋରିଷ ଦେଇଛି। ଆପଣ ଚାହିଁଲେ ବି ଏଠି ବି ଖଟା ବି ଆଡ଼୍ କରିପାରିବେ। ମୁଁ ଏଠି ଟମାଟୋ ଦେଇଛି, ଆପଣ ଚାହିଁଲେ ବି ଆମ୍ବୁଲ କି କଇଁଆ କିଛି ବି ପକାଇ ପାରିବେ। ତ ପିଆଜ ଏଠି ଭଲ ଭାବରେ ହେଇଛି। ମୁଁ ଯେଉଁ ଅଦା, ରସୁଣ, ସୋରିଷ, ଜିରାର ପେଷ୍ଟ କରିଥିଲି, ତାକୁ ଏବେ ପକାଇଦେବା। ତ ଭଲ ଭାବରେ ମିକ୍ସ କରିଦେବା। ଏଠି ହଳଦୀ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ସବୁ ପକାଇକି ଆମେ ଏବେ ମିକ୍ସ କରିଦେବା। ଦେଖନ୍ତୁ, ଏଠି ମେଥି ପତ୍ର ବି ଟିକେ ପକାଇଛି, ଆପଣ ଚାହିଁଲେ ପକାଇ ପାରିବେ, ଏଇଟା ଅପସନାଲ୍ ଅଛି। ଆମେ ଭଲ ଭାବରେ ମସଲାକୁ ମିଳାଇଦେବା। ତ ମୁଁ ଦେଖନ୍ତୁ, ମସଲା ଏଠି ଭଲ ଭାବରେ ହେଇଯାଇଛି। ଏଠି ମୁଁ କାଟିକି ରଖିଥିବା ଟମାଟୋ ପକାଇଦେବା। ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେହେତୁ ମୁଁ ଛତୁରେ ଲୁଣ ପକାଇଥିଲି, ମୁଁ ଅଳ୍ପ ଲୁଣ ପକାଇଛି। ଟିକେ ମସଲା ଯେହେତୁ ଲାଗିଯାଇଛି, ଆମେ ଟିକେ ପାଣି ଦେଇଦେବା। ଆପଣ ଯେତେବେଳେ ବି ତରକାରୀ କଷିଲା, ମସଲା କଷିଲା ବେଳେ ଗରମ ପାଣି ହିଁ ଦିଅନ୍ତୁ, ନହେଲେ ତରକାରୀ ଯେଉଁ କଲର୍ଟା ଭଲ ଭାବରେ ଆସେ। ଯଦି ଥଣ୍ଡା ପାଣି ଦେବେ ତ ତରକାରୀ କଲର୍ ଭଲ ଆସେନି। ତ ଗରମ ପାଣି ହିଁ ଦିଅନ୍ତୁ, ଭଲ କଲର୍ ଆସିବ। କିନ୍ତୁ ତରକାରୀର କଲର୍ ଟିକେ ଭଲ, କେତେ ଭଲ ଭାବରେ ଆସିଛି। ତ ଆମେ ଟିକେ 2 ମିନିଟ୍ ପାଇଁ ଢଙ୍କେଇଦେବା, ଯେହେତୁ ଟମାଟୋ ଆମର ସିଝିବ। ଟମାଟୋକୁ ଭଲ ଭାବରେ ମିଳେଇଦେବା। ଦେଖନ୍ତୁ, ଟମାଟୋ ଏଠି ଭଲ ଭାବରେ ମିଳେଇ ଯାଇଛି। ତ ଏବେ ଆମେ ଯେଉଁ ଛତୁ ଭାଜି ରଖିଥିଲେ, ତାକୁ ଏଠି ମସ୍ତ ପକାଇଦେବା। ତାକୁ 2 ମିନିଟ୍ ପାଇଁ କଷିବା।
ତ ଛତୁକୁ ଆମେ ଭଲ ଭାବରେ କଷିବା। ତ ଛତୁ ଏଇଠି ଭଲ ଭାବରେ କଷି ଅଛି। ଆମେ ଯେଉଁ ସିଝେଇକି ଆଳୁ ରଖିଥିବା, ତାକୁ ଏଠାରେ ପକାଇଦେବା। ତ ଆଉ ମିନିଟ୍ ପାଇଁ, ଗୋଟେ ମିନିଟ୍ ପାଇଁ ଫେର ଛତୁ ଆଉ ଆଳୁକୁ ଭଲ ଭାବରେ କଷିଦେବା। ଗୋଟେ ଏଠି ଭଲ ଭାବରେ କଷି ଯାଇଛି। ତ ଆମେ ଏବେ ପାଣି ଦେବା। ଆପଣ ମନେ ରଖିବେ, ତରକାରୀ ଯେତେବେଳେ କରୁଛନ୍ତି ଗରମ ପାଣି ହିଁ ଦିଅନ୍ତୁ। ଗରମ ପାଣି ଲାଗି ତରକାରୀ ଟେଷ୍ଟ ଅଲଗା ଆସିଥାଏ, ତରକାରୀ କଲର୍ ବି ବହୁତ ଭଲ ଭାବରେ ଆସିଥାଏ। ତରକାରୀ ଭଲ ଭାବରେ ଫୁଟି ଯାଇଛି। ତରକାରୀର କଲର୍ ବି କେତେ ଭଲ ଆସିଛି ଦେଖନ୍ତୁ। ଆପଣ ବି ନିଶ୍ଚିତ ଏଇଭଳିଆ ତରକାରୀ ଥରେ ବନାନ୍ତୁ, ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ତରକାରୀ ଆମର ଭଲ ଭାବରେ ହେଇଯାଇଛି। ଆଉ କେମିତି ହେଇଛି ପ୍ଲିଜ୍ କମେଣ୍ଟ କରି କରିବେ, କହିବେ, ଲାଇକ୍ କରି, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଧନ୍ୟବାଦ।